ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜିମ୍ବାୱେ ଓ ମୋଜାମ୍ବିକରେ ପ୍ରଳୟଙ୍କରୀ ଝଡ଼ବାତ୍ୟା ପ୍ରଳୟ ଆଣିଲା ଇଡାଇ ଝଡ଼। ଇଡାଇ ଝଡ଼ବାତ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା 1300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେପଟେ ଝଡ଼ ପ୍ରଭାବରୁ ପଡ଼ୋଶୀ ଦେଶ ମାସୁଇକୋ, ପୂର୍ବ ମାସାନୋଲ୍ୟାଣ୍ଡରେ ମଧ୍ୟ ଭୟଙ୍କର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଝଡ଼ ପ୍ରଭାବରୁ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହିବା କାରଣରୁ ବେଳାଭୂମିରେ ଉଠିଛି 10 ଫୁଟର ଢେଉ। ଏପର୍ଯ୍ୟନ୍ତ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପ୍ରଶାସନ ପକ୍ଷରୁ ଅଣାଯାଇଛି। ବାତ୍ୟା ଆଣିଲା ବିପର୍ଯ୍ୟୟ। ଇଡାଇ ଝଡ଼ବାତ୍ୟା ଓ ଲଗାଣ ବର୍ଷା ନାହିଁ ନଥିବା ପରିସ୍ଥିତି ସୃଷ୍ଟି କରିଛି ମୋଜାମ୍ବିକ୍ ଓ ଜିମ୍ବାୱେ ଅଞ୍ଚଳରେ। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ପୁଣି କେଉଁଠି ଘରେ ଚାଲିଛି ପାଣି। ଝଡ଼ ପ୍ରଭାବରୁ ଠପ୍ ହୋଇଯାଇଛି ସ୍ୱାଭାବିକ ଜୀବନଯାତ୍ରା। ସେହିପରି 200ରୁ ଅଧିକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ପ୍ରଳୟଙ୍କରୀ ଝଡ଼ବାତ୍ୟା ଯୋଗୁଁ ଜିମ୍ବାୱେ ଓ ମୋଜାମ୍ବିକରେ 17 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ଓ 20,000 ଘର କ୍ଷତିଗ୍ରସ୍ତ ହୋଇଥିବା ଜାତିସଂଘ କହିଛି। କର୍ଣ୍ଣାଟକର ଧାରୱାଡ଼ରେ ଥିବା କୁମାରେଶ୍ୱର ନଗରରେ ଗତ ମଙ୍ଗଳବାର ଦିନ କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଭଙ୍ଗା କଂକ୍ରିଟ ତଳୁ ଉଦ୍ଧାର ହୋଇଥିବା କେତେକ ଲୋକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବା ଆଶଙ୍କା ରହିଛି। ଏପର୍ଯ୍ୟନ୍ତ ଫସି ରହିଥିବା ପ୍ରାୟ 62 ଜଣ ଲୋକଙ୍କୁ ଉଦ୍ଧାର କରି ସ୍ଥାନୀୟ ଜିଲ୍ଲା ହସ୍ପିଟାଲ ଓ ହୁବଳି ସ୍ଥିତ କିମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି 2 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଆହୁରି 3-4 ଜଣ ଏଠାରେ ଫସି ରହିଥିବା ଆଶଙ୍କା କରାଯାଉଛି। ଆଜି ରଙ୍ଗର ପର୍ବ ହୋଲି। ରଙ୍ଗ ବେରଙ୍ଗର ଖେଳ ପାଇଁ ସମସ୍ତେ ପ୍ରସ୍ତୁତ। କେବଳ ଯେ ଲୋକମାନେ ଏହି ରଙ୍ଗରେ ରଙ୍ଗେଇ ହୁଅନ୍ତି ତାହା ନୁହେଁ, ବରଂ ବିଭିନ୍ନ ମନ୍ଦିରରେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ଫଗୁ ଦଶମୀ ଠାରୁ ଦୋଳ ବିମାନରେ ଠାକୁର ବସି ଦୋଳଯାତ୍ରା ଆରମ୍ଭ କରନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ସମୟରେ ଚଳନ୍ତି ପ୍ରତିମା ବିରାଜ ହୁଅନ୍ତି ବିମାନରେ। ଏହାପରେ ଅବିର ଖେଳି ବିଭିନ୍ନ ଗ୍ରାମକୁ ଯାତ୍ରା କରନ୍ତି ଠାକୁର। କେଉଁ କେଉଁଠାରେ ଏହି ଦିନରେ ଅଗିରା ପଡ଼ି ଉତ୍ସବ ମଧ୍ୟ ପାଳନ କରାଯିବାର ପରମ୍ପରା ରହିଛି। ପୂର୍ବ ଚୀନର ଏକ ରାସାୟନିକ କାରଖାନାରେ ଗୁରୁବାର ବିସ୍ଫୋରଣ ଘଟି 12 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଘଟି କାରଖାନା ନିକଟରେ ଥିବା ବିଲ୍ଡିଂଗୁଡ଼ିକର ଝରକାଗୁଡ଼ିକ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଏହି ବିସ୍ଫୋରଣ ବିଳମ୍ବିତ ରାତିରେ ଘଟିଛି। ବିସ୍ଫୋରଣରେ କାରଖାନା କର୍ମଚାରୀଙ୍କ ବ୍ୟତୀତ କିଛି ସ୍ଥାନୀୟ ଲୋକେ ବି ଆହତ ହୋଇଥିବା ସୂଚନା ରହିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାରା ଦେଶରେ ଏବେ ହୋଲିର ମାହୋଲ। ବର୍ଷକରେ ଥରେ ଏହି ବିଶେଷ ପର୍ବ ଆସୁଥିବାରୁ ଲୋକମାନେ ଏହାକୁ ଅପେକ୍ଷା କରିଥାନ୍ତି, କାରଣ ସମସ୍ତେ ଏହି ପର୍ବରେ ମସଗୁଲ ଥାନ୍ତି ରଙ୍ଗ ଖେଳିବା ପାଇଁ। ଉଭୟ ଉଭୟଙ୍କୁ ରଙ୍ଗ ଲଗାଇ ଶୁଭେଚ୍ଛା ଜ୍ଞାପନ କରନ୍ତି। ତେବେ ଏହି ଗଣପର୍ବରେ ନେତା ବି ନିଜକୁ ସାମିଲ କରିବା ପାଇଁ ପଛାଇ ନାହାନ୍ତି। ତେବେ ରଙ୍ଗରେ ନିଜକୁ ହଜାଇ ଦେଇଛନ୍ତି ନେତା। ମିଳିଥିବା ସୂଚନା ଅନୁସାରେ ଦେଶର ତୁଙ୍ଗ ନେତାମାନେ ଏହାକୁ ବେଶ୍ ଆନନ୍ଦରେ ପାଳନ କରିଥିବା ଦେଖାଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ 184ଟି ଲୋକସଭା ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେଠିରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ନିର୍ବାଚନ ମଇଦାନରୁ ସ୍ମୃତି ଇରାନୀଙ୍କୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। 2014 ନିର୍ବାଚନରେ ମଧ୍ୟ ଏହି ଆସନରୁ ରାହୁଲ ଓ ସ୍ମୃତିଙ୍କ ମଧ୍ୟରେ ଟକ୍କର ହୋଇଥିଲା। ତେବେ ପାଖାପାଖି 1 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ ରାହୁଲ ଗାନ୍ଧୀ। ତେବେ ପୁଣି ଥରେ ରାହୁଲ ଏହି ଆସନରୁ ଲଢ଼ିବା ନେଇ କଂଗ୍ରେସ ପୂର୍ବରୁ ଘୋଷଣା କରିଥିବା ବେଳେ ବିଜେପି ମଧ୍ୟ ପୁଣି ଥରେ ସ୍ମୃତି ଇରାନୀଙ୍କୁ ଆମେଠି ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛି। ଦୀର୍ଘ 20 ବର୍ଷ ହେଲା ଗୁଜରାଟର ଗାନ୍ଧୀନଗରରୁ ପ୍ରାର୍ଥୀ ହୋଇ ଜିତୁଥିବା ବରିଷ୍ଠ ବିଜେପି ନେତା ଏଲ୍.କେ. ଆଡଭାନୀଙ୍କ ରାଜନୈତିକ କ୍ୟାରିୟର ଏକ ପ୍ରକାରର ଶେଷ ହୋଇଯାଇଛି। ଚଳିତ ବର୍ଷ ଆଡଭାନୀଙ୍କ ଗାନ୍ଧୀନଗର ଆସନରୁ ବିଜେପି ଅମିତ ଶାହାଙ୍କୁ ପ୍ରାର୍ଥୀ କରିଛି। ଶ୍ରୀ ଶାହା ପ୍ରଥମ ଥର ପାଇଁ ଏହି ଆସନରୁ ଲଢ଼ିବେ। ଆଡଭାନୀଙ୍କ ବୟସ 91 ହୋଇଥିବାରୁ ତାଙ୍କୁ ଦଳ ଆଉ ଏଥର ପ୍ରାର୍ଥୀ କରିନଥିବା କୁହାଯାଉଛି। ଦିନକ ପରେ ଆରମ୍ଭ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣକୁ ନେଇ ଏବେ ସାରା ବିଶ୍ୱ ଉତ୍ସାହିତ। ବିଶ୍ୱର ପ୍ରାୟ ସବୁ ସ୍ଥାନରେ କ୍ରିକେଟ ପ୍ରେମୀ ଆଇପିଏଲ୍ର ମଜା ଉଠାଇବେ। କିନ୍ତୁ ଏଥର ପାକିସ୍ତାନରେ ଏହି ବ୍ୟୟବହୁଳ ଲିଗ୍ର ପ୍ରସାରଣ ହେବ ନାହିଁ। ଏହି ସୂଚନା ଦେଇଛନ୍ତି ପାକିସ୍ତାନର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫୱାଦ ଅହମ୍ମଦ ଚୌଧୁରୀ।